ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜେକେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ କେ ଲଭ୍ ଟିପ୍ସକୁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ବହୁତ ସୁନ୍ଦର ହୋଇଥାଏ, ତାହେଲେ କିଛି ଅସୁବିଧା ନାହିଁ। ଯଦି ତାଙ୍କର କ୍ୟାରେକ୍ଟରରେ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ଯେମିତିକି ଆପଣଙ୍କ ସହିତ ଠିକ୍ରେ କଥା ନ ହେବା, ବ୍ୟବହାର ଠିକ୍ ନ କରିବା। ଯଦି ସେ ଗୋଟିଏ ଭଲ ଝିଅ ହୋଇନଥାଏ, ତାହେଲେ ଆପଣଙ୍କ ସମ୍ପର୍କରେ ବାଧା ସୃଷ୍ଟି ହେବା ନିଶ୍ଚିନ୍ତ। ପୁଅମାନେ ଝିଅମାନଙ୍କର କ୍ୟାରେକ୍ଟରରେ ହିଁ ଧୋକା ଖାଇଯାଆନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଏମିତି ଏକ ଝିଅର ବିଷୟରେ କଥା ହେବା, ଯିଏ ସବୁବେଳେ ଇମୋସନାଲ, ଟିକେ ଟିକେ କଥାରେ କାନ୍ଦି ପକାନ୍ତି। ମୋ ହିସାବରେ ଏଭଳି ଝିଅମାନେ ବହୁତ ଭଲ ହୋଇଥାନ୍ତି। ଯଦି ଏଭଳି ଝିଅମାନେ ଆପଣଙ୍କ ଜୀବନରେ ଆସନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ଦେବେ। ଏଭଳି ଭଲ ପାଇବା ଆପଣଙ୍କୁ ଆଉ କେହି ବି ଦେବେନି। ଏ ଝିଅମାନେ ପ୍ରେମରେ ପକ୍କା ଅଟନ୍ତି। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ତାଙ୍କର ଯିଏ ଜୀବନସାଥୀ ହେବ, ତାଙ୍କର ସବୁବେଳେ କେୟାର ନେଉଥିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଏଭଳି ଭଲ ପାଇବା ମିଳୁ, ମୋ ହିସାବରେ ଆପଣ ଇମୋସନାଲ ଝିଅକୁ ହିଁ ଚଏସ୍ କରନ୍ତୁ। ଏଭଳି ଝିଅମାନେ ପରର ଦୁଃଖ ବୁଝନ୍ତି। ଅଲଗା ଝିଅମାନେ ଟିକେ ଟିକେ କଥାରେ ରାଗିଯାଆନ୍ତି, କ'ଣ ପାଇଁ ସେ ମୋତେ ଏମିତି କହିଲା। କିନ୍ତୁ ଏମାନେ କ'ଣ ପରର ଦୁଃଖ ବୁଝନ୍ତି, ଫିଲିଙ୍ଗସ୍ ବୁଝିପାରନ୍ତି। ଏଭଳି ଝିଅମାନେ ବୁଝନ୍ତି ଅନ୍ୟକୁ ଦୁଃଖ ଦେଲେ ତାଙ୍କୁ କେତେ କଷ୍ଟ ହୁଏ। ଇମୋସନାଲ ଝିଅମାନେ ମୁଖ୍ୟତଃ ଟିକେ ଝଗଡ଼ା ହେଲେ କିମ୍ବା ରାଗରୁଷ ଟିକେ ହେଲେ ଏମାନେ କାନ୍ଦି ପକାନ୍ତି। କାନ୍ଦିବା ଦ୍ୱାରା ତାଙ୍କ ମନରେ ଥିବା ରାଗ, ଅଭିମାନ କିଛି ରହେନି। ସେଇଥିପାଇଁ ତ ଇମୋସନାଲ ଝିଅମାନଙ୍କ ମାଇଣ୍ଡ ସବୁବେଳେ ପାଇଁ ଫ୍ରି। ସେମାନେ ସବୁବେଳେ ପରିସ୍ଥିତିକୁ ବୁଝିପାରନ୍ତି। ଏଥିପାଇଁ ତ ଆପଣଙ୍କ ଲଭରେ କେବେ ବି ବ୍ରେକଅପ୍ ହେବାର ଚାନ୍ସ ନାହିଁ କି ଝଗଡ଼ା ହେବାର ଚାନ୍ସ ମଧ୍ୟ ନାହିଁ। ଏଭଳି ଝିଅମାନେ ମରିଯିବେ, କିନ୍ତୁ କେବେ କାହାକୁ ଧୋକା ଦେବେନି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଭଳି ଝିଅ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ଏମାନଙ୍କ ସହିତ ସମ୍ପର୍କ ରଖିଲେ ଭବିଷ୍ୟତରେ ଅସୁବିଧା। ସେମିତି କିଛି ନାହିଁ। ଏଭଳି ଝିଅମାନେ ବହୁତ ଭଲ। ଇମୋସନାଲ ଝିଅ ଏକ ଗୁଡ୍ ଗାର୍ଲ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଲଭ୍ ଟିପ୍ସ ଭଲ ଲାଗିଲା, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ନ୍ୟୁ ଲଭ୍ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।